ଜୟ କିଷାନ ପାଠାଗାର ପ୍ରତିଷ୍ଠା ଉତ୍ସବ ଅବସରରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୀର ମାଧବ ସିଂଙ୍କ ମାଟିରୁ ଏହି ଶୋଭାଯାତ୍ରା ବାହାରି ସୋହେଲା, 10 ମାଇଲ, ବରଗଡ଼, କଳାପାଣି, ତାଜାଟିକରା ଦେଇ ଦେବାହାଲରେ ପହଞ୍ଚିଥିଲା। ଶୋଭାଯାତ୍ରାକୁ ବରଗଡ଼ ଗାନ୍ଧୀ ଛକରେ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଯୁବପିଢ଼ିଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ତଥା ଉତ୍ତମ ନାଗରିକ ପ୍ରସ୍ତୁତ ଲକ୍ଷ୍ୟରେ ଏହି ପାଠାଗାର ନିର୍ମାଣ କରାଯାଇଥିବା କୁହାଯାଇଛି।
ଆଜି ଆମର ଦେବାଲର ଜୟ କିଷାନ ପାଠାଗାର ପ୍ରତିଷ୍ଠା ଦିବସ ଅବସରରେ ଗୋଟେ ବିଶାଳ ମଶାଲ ଯାତ୍ରା ଆରମ୍ଭ ହେଇଛେ, ଯେନ୍ଟାକି ବୀର ମାଟି ଘେଁସରୁ ବାହାରିକିନା ବରଗଡ଼ ଦେଇକିନା ଯାଉଥିଲା। ଆମେ ସେଟାକେ ସ୍ୱାଗତ କରିଛୁ ବରଗଡ଼ରେ। ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ, କ୍ରାନ୍ତିକାରୀ ସଂଗଠନ ମାନେ ସମସ୍ତେ ସ୍ୱାଗତ କରିଛୁ। ଆଉ ମୁଖ୍ୟ ଏଇଟା ରହୁଛେ ଯେ ଜୟ ଯବାନ ଜୟ କିଷାନ ଏବଂ ମୁଖ୍ୟତଃ ଶିକ୍ଷାକେ ଯେନ୍ ପ୍ରକାରର ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଗୋଟେ ପାଠାଗାରର ପ୍ରତିଷ୍ଠା କରାଯାଉଛି, ଯେନ୍ଥିରେ କି ଆଗାମୀ ଦିନର ଆଗାମୀ ପିଢ଼ି ଯେନ୍ ନିର୍ମାଣ ହେବେ, ବିଭିନ୍ନ ପ୍ରକାର ଶିକ୍ଷା ନେବେ, ବିଭିନ୍ନ ପ୍ରକାର ଦେଶପ୍ରେମ, ପିଲାମାନଙ୍କର ଭିତରେ ଗୋଟେ ଦେଶପ୍ରେମ ଜାଗ୍ରତ କରବାର୍ ଲାଗି ଏ ପ୍ରକାର ଗୋଟେ ମଶାଲ ଯାତ୍ରା ଆଜି ଆରମ୍ଭ କରାଯାଇଛେ। ସେଥିଲାଗି ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସମସ୍ତେ ଉତ୍ସାହିତ ଅଛୁ। ସମସ୍ତଙ୍କୁ ଧନ୍ୟବାଦ।
ଆଜି ଜୟ କିଷାନ ପାଠାଗାର ତରଫରୁ ଗୋଟେ ମଶାଲ ଯାତ୍ରା ବରଗଡ଼କେ ପହଞ୍ଚିଛେ। ଆପଣ ଦେଖୁଥିବେ, ଜୟ କିଷାନ ପାଠାଗାର ଗୋଟେ ଶିକ୍ଷା ଅନୁଷ୍ଠାନ ହେ। ସେମାନେ ତାଙ୍କର କ୍ଲବର ପ୍ରତିଷ୍ଠା ଲାଗି, ତାଙ୍କର ଗୃହର ପ୍ରତିଷ୍ଠା ଲାଗି ଆଜି, କାଲି, ପରଦିନ 3 ଦିନ ଧରିକରି ଗୋଟେ କାର୍ଯ୍ୟକ୍ରମ କରୁଛନ୍। ତାର କାରଣ ହଉଛେ ଯେ ଶିକ୍ଷାର ଯେନ୍ ବଜାରୀକରଣ ଚାଲିଛେ, ମାଧବ ସିଂ ଜନମ ମାଟିରୁ, ବୀର ମାଟିରୁ ମଶାଲ ଏବଂ ମାଟି ଆଣିକରି ବାର୍ତ୍ତା ଦେବାର ମୂଳ ଉଦ୍ଦେଶ୍ୟ ହଉଛେ ଶିକ୍ଷାର ବଜାରୀକରଣ, ବର୍ତ୍ତମାନ ଯେନ୍ କମ୍ପାନୀକରଣ ଚାଲିଛେ ତାର ବିଷୟରେ ସଚେତନ କରବାର, କୃଷକମାନଙ୍କର ଭିତରେ ସଚେତନ କରବାର, ଶିକ୍ଷାର ଆବଶ୍ୟକତା ବିଷୟରେ ସଚେତନ ଏବଂ ସଂଗ୍ରାମ କରବାର ଲାଗି ଯେନ୍ ବୀରପୁରୁଷ ବରଗଡ଼ ଜିଲ୍ଲାର ଶହୀଦ ହେଇଥିଲେ, ତାଙ୍କର ଜାଗାନୁ ମାଟି ଏବଂ ମଶାଲ ଆଣିକରି ଆମେମାନେ ଏଇ ଅଞ୍ଚଳରେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍। ଦେବାହାଲର କର୍ମୀମାନେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଯେ ପ୍ରକୃତରେ ଶ୍ରଦ୍ଧା ସମ୍ମାନ ସହିତ ଆମେ ମାଧବ ସିଂଙ୍କର ବିଚାରରେ ଉଦ୍ବଳିତ ଅଛୁ ଏବଂ ଗାଁ ଗାଁରେ ଆଜି ମାଧବ ସିଂଙ୍କର ବିଚାର, ମାଧବ ସିଂର ଯେନ୍ ତ୍ୟାଗ, ଅହିଂସା ଏବଂ ଯେନ୍ ପ୍ରକାରର ଗୋଟେ ଇ ଅଞ୍ଚଳର ଚେତନା ତିଆରି କରବାର କଥା, ସେ ଦିଗରେ ପ୍ରୟାସ କରମୁ ବୋଲିକରି ସଂକଳ୍ପିତ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଦେବାଲ ଠାରେ ଜୟ କିଷାନ ଗ୍ରାମାଞ୍ଚଳ ପାଠାଗାର ଉଦ୍ଘାଟନ ହେବାର୍ ଲାଗି ଯାଉଛେ। ଆଉ ସେଇ ଉଦ୍ଘାଟନ ଉତ୍ସବକୁ ଆଗକୁ ବଢ଼ାବାର୍ ଲାଗି ଗୋଟେ ଶୋଭାଯାତ୍ରା ମାଧବ ସିଂ ଘେଁସରୁ ବାହାରିକିରି ଆସୁଛନ୍, ସେଟା ସହେଲା ବରଗଡ଼ ଦେଇକିରି ଆସୁଛନ୍। ଆଜି ଗାନ୍ଧୀ ଛକରୁ ଭଗତ ସିଂ ଛକ ଦେଇକିରି ସେମାନେ ଦେବାଲ ଅତିକ୍ରମ କରୁଛନ୍। ସେଥିର୍ଲାଗି ଆମେ ଜୟ କିଷାନ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆଉ ଗୋଟେ ବହୁତ ବଢ଼ିଆ ଉଦ୍ୟମ ହେ। ଗୋଟେ ଆଜିକାଲି ମୋବାଇଲ ଜମାନାରେ ବି ଯେହେତୁ ପାଠାଗାରର ଯେନ୍ ଆରମ୍ଭଟା ହଉଛେ, ଏଇଟା ଗୋଟେ ଶୁଭ ସଂକେତ ବୋଲି ଭାବୁଛୁ।
ଶହୀଦ ମାଧବ ସିଂ ପୀଠରୁ, ଘେଁସରୁ ଆମେ ମଶାଲ ଯାତ୍ରା ଦେବାଲ ପର୍ଯ୍ୟନ୍ତ ନେମୁ। ଆଉ ଏଇଟା ସ୍ଥାପନା ହେବା, 3 ଦିନିଆ ବ୍ୟାପୀ କାର୍ଯ୍ୟକ୍ରମ ଅଛେ। 3 ଦିନ ପର୍ଯ୍ୟନ୍ତ ମଶାଲ ଯାତ୍ରା ରହିବା। ଏନେ ମଶାଲ ଯାତ୍ରା ସରିଯିବା ଆଉ 3 ଦିନ ପ୍ରତିଷ୍ଠା ଉତ୍ସବରେ ମଶାଲକେ ଆମେ ରଖମୁ ସୁରକ୍ଷିତ। ଉଦ୍ଦେଶ୍ୟଟା ଆମର ଜୟ କିଷାନ ପାଠାଗାର ପ୍ରତିଷ୍ଠା ମହୋତ୍ସବ ଚାଲିଛି। ଯେହେତୁ ଆମେ ଗୋଟେ ବୀର ମାଟିରୁ ଆମେ ମଶାଲ ହେବା, ଗୋଟେ ତା ମାଟି ଅଣା ହେଇଛି, ସେ ମାଟିରେ ଆମେ ସ୍ଥାପନା କର୍ମୁ। ଆମର ଦେବାରେ ବି ସେଇ ବୀର ଜାଗ୍ରତ ହନ୍ ବୋଲି ଆମର ଆଶା ଆଶଙ୍କା ଅଛି।
ଆମେ ଯେନ୍ ଆଜି ମଶାଲ ଶୋଭାଯାତ୍ରା କରୁଛୁ, ଆମର ଜୟ କିଷାନ ପାଠାଗାରର ପ୍ରତିଷ୍ଠା ଦିବସ ଅଛେ, କାଲି ଆଉ ପରଦିନ 2 ଦିନ ବ୍ୟାପୀ ହେବା। କିନ୍ତୁ କଥା ହେଉଛି, ଆମର ମୂଳ ଉଦ୍ଦେଶ୍ୟ ଇଟା ଯେ ବର୍ତ୍ତମାନର ମୋବାଇଲ ଯୁଗରେ ମାନେ ପିଲାମାନେ କି ଯେନ୍ମାନେ ବି ପାଠକମାନେ ବହିନୁ ଦୂରେଇ କରି ପଲେଇ ଗଲେନ। ଆମର ଉଦ୍ଦେଶ୍ୟ ଏଇଟା ଯେ ଜୟ କିଷାନ ପାଠାଗାର ଯେନ୍ ପାଠାଗାରଟେ ବି ହେବା, ସେନୁ ବହି ପ୍ରତି ଲୋକମାନଙ୍କର କେମିତି ଆକର୍ଷଣ ହେବା, ଆଗକେ ଆସିକରି ବହିଟା ପଢ଼ବେ, ଜାନବେ, ବହିର ମୂଲ୍ୟବୋଧ କେତେ ଅଛି ସେ ଜିନିଷଟା ଜାନବେ। ସେଥିର୍ଲାଗି ବି ଆମର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ। ଯେହେତୁ ମୋବାଇଲ ଯୁଗରେ ସବୁ ଜିନିଷ ଅନଲାଇନ୍ ହେଇଗଲାନ, ସବୁ ଜିନିଷ ଅନଲାଇନ୍ ହେଇନାପାରେ, ବହିର ବି ଯେନ୍ ମହତ୍ଵଟା ଅଛି ସେଟାକେ ଆମେ ପ୍ରମାଣିତ କରବା ଲାଗି ଯାଉଛୁ। ଆଉ ହେଥିଲାଗି ସେ ପାଠାଗାରକେ ଆମେ ଆଜି କାଲି ପ୍ରତିଷ୍ଠା କରିକିରି ଆମେ ଉତ୍ସବକେ ମନାମୁ। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ସ୍ୱାଗତ ହେ ଯେ କାଲି ଆପଣ ଆସିକରି ଇ କାମରେ ଆପଣମାନେ ସହଯୋଗ କରିବେ। ହେଥିଲାଗି ଆଜି ଘେଁସ ପୀଠନୁ ପବିତ୍ର ସେ ମାଟିନୁ ମାଟି ଆଉ ମଶାଲ ଆଜି ଆମର ଗାଁକେ ଯାଇକରି ଫିରବା। ଆର୍ ଆମର ଗାଁରେ ବି ସେ ମାଧବ ସିଂ ତାର ବିପ୍ଳବୀ ପିଲା ବାହାରବେ ଆଉ ଆଗାମୀ ଦିନରେ ଯେନ୍ସି ବି ହଉ ଦୁର୍ନୀତି ଅନ୍ୟାୟ ଭିତରେ ଲଢ଼େଇ କରିବେ, ହେ ଆଶା ରଖିକରି ଆଜକା ଆମେ କାର୍ଯ୍ୟକ୍ରମଟାକେ ମୂଲ କରିଛୁ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।